ଦେଶ ପାଳୁଛି 76ତମ ଗଣତନ୍ତ୍ର ଦିବସ। ସବୁଠି ଉତ୍ସାହର ମାହୋଲ। କିନ୍ତୁ ଆପଣ ଜାଣନ୍ତି କି କାହିଁକି ଜାନୁଆରୀ 26 ଅର୍ଥାତ୍ ଆଜିର ଦିନକୁ ସମ୍ବିଧାନ ପ୍ରଣୟନ ଲାଗି ଚୟନ କରାଯାଇଥିଲା? ଏହି ପ୍ରଶ୍ନର ଉତ୍ତର ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଐତିହାସିକ ଘଟଣା ସହ ଜଡ଼ିତ। କୁହାଯାଏ, ପ୍ରଳୟର ଆଭାସ ଦିଏ ସଂଖ୍ୟା 26। ବିଶ୍ୱ ଇତିହାସକୁ ପରଖିଲେ ଆମେ ଲକ୍ଷ୍ୟ କରିବା, 26 ତାରିଖରେ ଘଟି ଆସିଛି ଅନେକ ବଡ଼ ବଡ଼ ପ୍ରାକୃତିକ ଦୁର୍ବିପାକ। 2 ମିଶାଣ 6 ସମାନ 8 ଏବଂ 8 ହେଉଛି ଏପରି ଏକ ସଂଖ୍ୟା ଯାହା ବିପର୍ଯ୍ୟୟକୁ ଆମନ୍ତ୍ରଣ କରେ। ତେବେ କାହିଁକି ଜାନୁଆରୀ 26ରେ ସମ୍ବିଧାନ ପ୍ରଣୟନ ହୋଇଥିଲା? 1930 ଜାନୁଆରୀ 26 ତାରିଖ ଦିନ ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ଘୋଷଣା ହୋଇଥିଲା। ଗାନ୍ଧିଜୀ ଏହି ଦିନକୁ ସ୍ୱତନ୍ତ୍ର ସଂକଳ୍ପ ଦିବସ ବୋଲି ନାମିତ କରିଥିଲେ। ଏହା ଭାରତର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ସଂଯୋଗ ସେତୁ ଭାବେ କାର୍ଯ୍ୟ କରୁଛି।